ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି ସ୍ପେଶାଲ୍ ନାକି। ଆଉ ସଂକ୍ରାନ୍ତି ସ୍ପେଶାଲରେ ମୋର କିଛି ସ୍ପେଶାଲ୍ ନାହିଁ। ଆଉ ସ୍ପେଶାଲ୍ ସେମିତି ଯେମିତିକି କାଲି କହିଥିଲି, ନେକ୍ସଟ ଭିଡ଼ିଓରେ କହିଥିଲି କି ମୋ ଦେହଟା ହିଁ ଟିକେ ଠିକ୍ଠାକ୍ ଲାଗୁନି, ମାନେ ଭଲ ଲାଗୁନି। ସେଥିପାଇଁ ଚୁଡ଼ି ଫୁଡ଼ି ଦେଖନ୍ତୁ କିଛି ବି ଲଗେଇନି। ମାନେ ମେହେନ୍ଦି ବି ଟିକେ କରିବାକୁ ଇଚ୍ଛା ଥିଲା, କିଛି ବି ହେଇପାରିଲାନି। ମାନେ ଟିକେ ଦେହଟା ଭଲ ଲାଗୁନି, ତ ଏମିତିଆ କଥା। ରଜ ସଂକ୍ରାନ୍ତି, କିନ୍ତୁ ସଂକ୍ରାନ୍ତିରେ କିଛି ବି ଖାସ୍ ନାହିଁ, ଭଲ ନାହିଁ। ଆଉ ଆଜି ଲୁଗା ପିନ୍ଧିବାକୁ ଇଚ୍ଛା ହେଲାନି, ବହୁତ ହି ଖରା ହେଉଛି, ଗରମ ବହୁତ ହେଉଛି, ସେଥିପାଇଁ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି, ସେଥିପାଇଁ ଏଇଟା ଗଳେଇ ଦେଇଛି। ଆଉ କ'ଣ, ଆର୍ଯ୍ୟନ ଗୁଡୁ ସେପଟରେ ଦେଖେଇଦେବି ଆପଣମାନଙ୍କୁ। ରୋଷେଇ କରିଦେଇଛି। ରୋଷେଇରେ ଆଜି ଭାତ, ଡାଲି ଆଉ କାଙ୍କଡ଼ ପୋଟଳ ଆଳୁ ଭଜା, ବାସ୍, ଆଉ କିଛି ବି ନାହିଁ, ଏତିକି। ଆଉ ପନିର ଇଚ୍ଛା ହେଲାନି ବନେଇବା ପାଇଁ। ପନିର ବି ମୋତେ କାହିଁ ଟେଷ୍ଟ ଲାଗୁନି, ଭଲ ଲାଗୁନି, ମୋତେ ପନିର ଖାଇବାକୁ ଇଚ୍ଛା ହେଉନି। ଆଉ କ'ଣ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କେତେ ଦିନ ହେଲା ଆପଣମାନଙ୍କ ସହିତ ବି ଭଲସେ କଥା ହେଇନଥିଲି, ହେଇ ବି ପାରୁନି ଏବେ ଯାଏ। ତଣ୍ଟି ବି ଦେଖନ୍ତୁ କେମିତି ଗୋଟେ, ଭଏସଟା ଅଲଗା ଅଲଗା ଶୁଣାଯାଉଥିବ, କାହିଁକିନା ତଣ୍ଟିଟା ଟିକେ ଆଜି ଟିକେ ଠିକ୍ଠାକ୍। ତ ଏମିତିଆ କଥା। ସକାଳେ କେବଳ ଚାହା ପିଇଛି, ହଁ, ଚାହା ପିଇଛି। ଆର୍ଯ୍ୟନ ଆଉ ଗୁଡୁ ଇପି ଖାଇଛନ୍ତି। ଆଉ କ'ଣ କହିବି, ଏଇଭଳିଆ ହିଁ କଥା। ଆଉ ଆଜି ଦେଖେଇବି ଆର୍ଯ୍ୟନକୁ କ'ଣ ସବୁ ମିଳିଥିଲା, କିଏ କ'ଣ ଦେଇଥିଲେ, ସେଟା ଦେଖେଇବି ଆପଣମାନଙ୍କୁ। ସମସ୍ତେ ଘରୁ ପଳେଇଲେ, ସମସ୍ତେ ଘରୁ ପଳେଇଲେ, କାହାର ଯିବା ବେଳର ମାନେ ଭିଡ଼ିଓ ମୁଁ ବନେଇ ପାରିଲି ନାହିଁ। ଏତେ ସକାଳୁ ସକାଳୁ ସବୁ ଗଲେ ଯେ କାହାର ବି ଭିଡ଼ିଓ ବନେଇନି, ମାନେ ଯିବା ଟାଇମ୍ର। କେତେ 2-3 ଦିନ ଖଣ୍ଡେ ଆମେ ପୁରା ରାତି ସାରା ଶୋଇନୁ, ରାତି ସାରା ନିଦ ନାହିଁ, ତ ସେଥିପାଇଁ ଖାଲି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ମୋତେ ଟିକେ ଗେଲୁ କରିକି ଆଉ ଟିକେ, ଆଉ ଟିକେ ଦେଖିଲି। ମୋ ବାବୁ ଆଜି କଳା ଲଗେଇଛି ବାବୁ। ଏଟା କ'ଣ? ତ ଫ୍ରେଣ୍ଡସ୍, ମୁଁ ଆସିକି ଖାଇ ବି ସାରିଲାଣି। ଯେମିତି କହୁଥିଲି, ଭାତ, ଡାଲି, ଭଜା ହିଁ ଆମର ହେଇଥିଲା, ଆଉ କିଛି ହେଇନଥିଲା ଆଜି। ଏତେ ଜୋରେ ପବନ ପଳେଇ ଆସୁଛି, 2 ଦିନ ପୁରା ହେଇଗଲାଣି, କାଲି ଆଉ ଆଜି। ତ ଯାହା ସବୁ ଶୁଖେଇଥିଲି ସବୁ ମାନେ ନେବା ପାଇଁ ଆସିଥିଲି, ତ ମୁଁ ଏଇଠି ବସିଗଲି। ଏତେ ନିଦ ଭଗବାନ, କେଉଁଠୁ ଆସୁଛି ଜଣାପଡ଼ୁନି ଏତେ ନିଦ। ନା ବାବା, ଗୁଡୁକୁ ଦେଖେଇନି। ଗୁଡୁ ପୁଅ, ଗୁଡୁ କୁଆଡ଼େ ଗଲା ରେ? ମୋ ଝିଅ ଆଜି ତାର ବ୍ଲାକ୍ର ସେଇଟା ପିନ୍ଧିଛି, ବ୍ଲାକ୍ ଗଞ୍ଜିଟା। ଆଉ ମାମାଲି ମ୍ୟାରେଜକୁ ଯେଉଁ ପ୍ୟାଣ୍ଟଟା ଆଣିଥିଲି, ଜିନ୍ ପ୍ୟାଣ୍ଟଟା, ସେଟା ପୁରା ହାଇଟା ଦେଲୁ, କହ ହାଇ। ଦେଖି ମୋ ପୁଅ କରିବ, ମୋ ପୁଅ କରିବ, ମୋ ପୁଅ ସୁନା, ଯାହା କହିଲେ ସବୁ କରେ। ବାବା ଟିକେ ହାଏ, ଧନ ଟିକେ ହାଏ, ଧନ ଅନେଇଲୁ ଏଇଠିକା, ଏଇ କଲା ହାଏ ହାଏ କରେ। ଆଉ ମୋ ପୁଅ କ୍ୟାବ୍ ଦେଇଦେବ କି? ମୋ ଜନ ଏବେ କ୍ୟାବ୍ ଦେଇଦେବ। ଆସିଲୁ ଆସିଲୁ, ଦେଇଦେବ। ଏଇ ଡ୍ରେସ୍ଟା ଦେଇଥିଲା ଯେଉଁ ମାମା ବୋଉ, ମାନେ ସୁଶାନ୍ତ ଭାଇ ଘରେ ଦେଇଥିଲେ। ଦିଦି ହକା ସାଙ୍ଗରେ ଆସେ ଯେଉଁ, ଯାର ଘର ପୂଜା ଭୋଜି ଖାଇ ଯାଇଥିଲି, ତାଙ୍କର ଦେଇଥିଲେ। ଆଉ କିଏ କ'ଣ ଦେଇଥିଲା ଦେଖ।
ଦେଖେଇଦେବି ଆପଣମାନଙ୍କୁ ତଳକୁ ଗଲେ। ଟିକେ ଟିକେ ବସିବି, ତାପରେ ଯାଇକି। ବଢ଼ିଆ ଲାଗୁଛି। ହାଇ କହ। ତୋ ନାଁ କ'ଣ? କେତେ ସୁନ୍ଦର ତା ଗାଲରେ ହସିଲୁ। ତ ଫ୍ରେଣ୍ଡ, ସିଏ ହେଉଛି ଆମ ଯେଉଁ ସାଇଡ଼୍ ଘର, ମାନେ ଆୟୁଷ ପିୟୁଷ, ତାଙ୍କ ଘରକୁ କୁଣିଆ ଆସିଛନ୍ତି। ସେ ଆସନ୍ତି ସବୁବେଳେ ତାଙ୍କ ଘରକୁ ନା। ତମେ କେଉଁଠି ରହୁଛ? ତାଙ୍କର ବାହାରେ ରୁହନ୍ତି। ମା, ତୋର କେଉଁ କ୍ଲାସ୍? ତୁ କେମିତି ଅଛୁ? ଟିକେ କହ, ଆଣ୍ଟିଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କର। କେତେ ସୁନ୍ଦର କଥା କହୁଛି। ମୋ ଆର୍ୟନଠୁ ବେଟର୍ କେହି ନାହାନ୍ତି। କେତେ ସୁନ୍ଦର ସୁନ୍ଦର। ଇଏ ସେଦିନ ଆସିଥିଲା ସୁଭି, ସେ ବି କେତେ ବଢ଼ିଆ କଥା କୁହେ। ଇଏ ବି ଆଖିରେ ବାଜିଗଲା କି ମା? ମୋ ହାତ ବାଜିଗଲା? ବାଜିଗଲା ଆଉ କୁଣ୍ଡିଆ ହେଉଛି। ମୋର ତୋର ବାଜିଗଲା। ଆଚ୍ଛା, କ'ଣ ଖାଇଛୁ ଟିକେ ସାଙ୍ଗମାନେ କହିବେ। ଆଜି କ'ଣ ଖାଇଛୁ? ଖାଲି ପୁରୀ ଖାଇଛୁ। ରହିବ କେତେ ଦିନ ତମେ? 3 ଦିନ ରହିବ, ତାପରେ କୋଉଠିକି ଯିବ? ଗାଁକୁ? ଆଉ କ'ଣ କହିବୁ କହ ଟିକେ। ତୋତେ କ'ଣ କ'ଣ ରୋଷେଇ ଆସିଛି କହ। ଚିକେନ୍ ଖାଲି ଆସିଛି? ଆଉ ଖାଲି ଚିକେନ୍ ଆସିଛି। ଆରଥରଟା ଆସିଥିଲା, କହିଥିଲା ସେ ଚିକେନ୍ ନିଜେ କରିକି ଖାଇଛି। ଏବେ ବି କହୁଛି ସେ ଚିକେନ୍, ଆମେ ତା ହାତରେ ଚିକେନ୍ ଖାଇବା। ଖାଉନ କ'ଣ ପାଇଁ?
ଚିକେନ୍ ଗାଁରେ ଖାଉଛୁ।
ସେଠି ଖାଉନ? ତ ଫ୍ରେଣ୍ଡ, ସେ ଆସିକି ମୋ ପାଖରେ ବସିଥିଲା। ଆର୍ୟନ ଆଉ ସୋମୁ ଆଉ ଗୁଡ୍ଡୁ ବାହାରକୁ ଯାଇଛନ୍ତି, କ'ଣ ଟିକେ ଜଳଖିଆ ଫଳଖିଆ ନେଇକି ଆସିବେ। ଆଜି ସୋମୁ ଦୋକାନ ଯାଇନାହାନ୍ତି, ତ ମୁଁ ଭାବିଲି ୟାକୁ ବି ଟିକେ ଆପଣମାନଙ୍କୁ ଦେଖେଇଦିଏ। ଭଲ ଝିଅଟା ନା? ତ ଏମିତିଆ କଥା। ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଣିଲେ କ'ଣ ନାହିଁ। ତ ଫ୍ରେଣ୍ଡ, ସେଠି ସବୁ ଚାଉମିନ ନେଇକି ଆସିଛନ୍ତି ଆଉ ଏଇଟା ପୁରା ସାଧା। ସେ କ'ଣ ପନିର ବାଲା କରୁନଥିଲା କିରେ ସୋମୁ?
ପନିର ବାଲା ଯେଉଁ ଲୋକଟା, ସିଏ ଗଲାବେଳକୁ ତା ପାଖରେ ପ୍ରବଳ ଭିଡ଼, ଭିତରେ ଆଉ ନାହିଁ। ଏଇ ସଂକ୍ରାନ୍ତି ନା।
ଏଟା ପନିର ବି ପଡ଼ିନି, ଏତେ ସାଧାଟା। ଦେ ଚାମଚ। ମୋ ଝିଅକୁ ଆପଣମାନେ ଦେଖିନାହାନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଖାଇବେ ଆମ ସାଙ୍ଗରେ। ପୁଣି ଥରେ ହାଏ। ତ ଦେଖିଲେ ତ, ସୋମୁ ଆଣିଥିଲେ ଚାଉମିନ ଆଉ ଇଏ କବାଟ। ସୋମୁ ଆଣିଥିଲେ ଚାଉମିନ, ତ ଆମେ ସମସ୍ତେ ଚାଉମିନ ଖାଇଦେଲୁ। ଚାଉମିନରେ ପୁଣି ପନିର ନଥିଲା। ମାନେ ଗାଙ୍ଗୁରାମରୁ ଆଣନ୍ତି ଯେଉଁଠୁ ସବୁବେଳେ, ସେଇଠି ତାଙ୍କର ସରିଯାଇଥିଲା, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି ଥିଲା, ବହୁତ ହି ଭିଡ଼, ତ ସରିଯାଇଥିଲା ଆଉ ନଥିଲା। ଆଉ ଅଲଗା ଜାଗାରୁ ଆଣିଲେ ଯେ ସେ କହିଲେ ବିନା ପନିର ବାଲା, ଖାଲି ବନ୍ଧାକୋବି ଆଉ କରିଥିଲା, କେବଳ ବନ୍ଧାକୋବି ଥିଲା, ଆଉ କିଛି ନଥିଲା। ମୁଁ କହିଲି ହଉ ନେଇ ଆସ, ଭୋକ ଲାଗୁଥିଲା, ମୁଁ କହିଲି ନେଇ ଆସ ଖାଇଦେବା। ତ ମୁଁ ଏଇଠି ଦେଖେଇବାକୁ ବସିଲି ଆପଣମାନଙ୍କୁ ଆର୍ଯ୍ୟନା କ'ଣ ସବୁ ହେଇଥିଲା, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ଆଜି ଯାଏ ଦେଖେଇ ପାରିନଥିଲି। ଫାଷ୍ଟ ଚକୋଲେଟ୍ ଆଡ଼ୁ ଦେଖନ୍ତୁ, କେତେ ସାରା ଚକୋଲେଟ୍, ଆହୁରି କେତେ ସାରା ଚକୋଲେଟ୍। ସେମାନେ ସବୁ କ'ଣ କଲେ ନା, ଖୋଲି ଖାଲିକି, ପିଲା ଗୁଡ଼ାକଙ୍କ କଥା ତ ଜାଣିଥିବେ, ଖୋଲି ଖାଲିକି ସବୁ ଫୋପାଡ଼ା ଫିଙ୍ଗା କରିକି ଗଲା। କେତେଟା ଆହୁରି 7 8ଟା କି 10ଟା ଚକୋଲେଟ୍। ଆହୁରି ଏତିକି ଚକୋଲେଟ୍ ସେମାନେ ସବୁ ଖୋଲିକି ଖାଇ ଦେଇଥିବେ, ଇଏ କରିଥିବେ। ଆଉ ଛୋଟ ପିଲା ଆଉ 4-5 ଦିନ ଯାଏ ରଖିବେ କି? ତ ଏମିତିଆ କଥା। ଆଉ ଫାଷ୍ଟ ଦେଖେଇବି ତ ହଁ, ଆର୍ୟନ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେଇଟା ହେଉଛି ଯେଉଁ ମାମା ବୋଉ ଆସନ୍ତି ମୋଟା ହେଇକି, ସେ ତାଙ୍କର, ଯେଉଁ ସୁଶାନ୍ତ ଭାଇ ସେଦିନ ଗେଲ କରୁଥିଲେ, ତାଙ୍କର ଦେଇଥିଲେ ସେଇଟା। ଆଉ ଏଇଟା ଦେଇଛନ୍ତି ଆମ ସାଇଡ଼୍ ଘର, ଆମ ଯେଉଁ ସାଇଡ଼୍ ଘର ପିୟୁଷ ମମି ସେଦିନ ଦେଖେଇଥିଲି ସାବିତ୍ରୀ ଦିନ, ତାଙ୍କର ଦେଇଛନ୍ତି। ଯାହାର ଆମେ ସେଦିନ ମାନେ ଗୁପଚୁପ୍ ଖାଉଥିଲୁ, ପିଲାମାନେ ସବୁ ଗୁପଚୁପ୍ ଖାଉଥିଲେ ବାର୍ଥଡ଼େରେ, ତାଙ୍କର ଦେଇଛନ୍ତି ଏଇ ଡ୍ରେସ୍ଟା। ଜ୍ୟାକେଟ୍ ଅଛି। ତାର ପ୍ୟାଣ୍ଟ ଇଏ ଗୋଟେ। ଏଇଟା ଦେଇଛନ୍ତି ଆମ ସାମ୍ନା ଘର ଯେଉଁ ଗୋରା ହେଇକି ପୁଅ ସାଇ, ଯିଏ ଗୁଡଲି ସାଙ୍ଗରେ ପାଠ ପଢ଼ୁଥିଲା ଦିନେ, ସେଇ ତାଙ୍କର ଦେଇଛନ୍ତି ଏଇ ଡୋଲଟା। ଆଉ ଏଇଟା ଦେଇଛନ୍ତି ସ୍ନେହା ଘର। ଏଇଟା ଆଣିଥିଲେ ମୋ ଭଣଜା, ଯାହାର ଆନିଭର୍ସରୀ ଆମେ ପାଳନ କରୁଥିଲୁ, ସିଏ ଆଣିଥିଲେ ଏଇଟା। ଆଉ ଗୁଡୁ ଆସିଲୁ। ତ ରୋଜି ମୋ ପାଇଁ ଏଇଟା ଆଣିଦେଇଥିଲା। ଆକ୍ଚୁଆଲି ମୁଁ ଘର ପୂଜା ବେଳେ ତାକୁ କହିଥିଲି, ସେ ଆଜି ଯାଇ ଆସିନଥିଲା, ତ ଖୁସିରେ ଗୋଟେ ଆଣିଦେଇଛି। ଆଉ ପିଲାମାନଙ୍କ ପାଇଁ ପଇସା ଦେଇଦେଇଛି, କହିଲା କିଣିଦେବୁ, ମୁଁ କିଣିପାରିବିନି। ଦେ ଟିକେ ସେଇଠି। ଏଇଆ ଥିଲା, ଆଉ କ'ଣ କହିବି? ତ ରାତିର ଖାଇବା ସେମିତି କିଛି ବେଶୀ ନାହିଁ, ଦେଖେଇଦେଲି ଆର୍ୟନକୁ କ'ଣ ମିଳିଥିଲା। ଆଉ କ'ଣ, ଆଜି ସଂକ୍ରାନ୍ତିରେ ମୋର ତ ସେମିତି କିଛି ଖାସ୍ କୁଆଡ଼ୁ କିଛି ହେଲା ନାହିଁ, କିଛି ସ୍ପେଶାଲ୍ ନାହିଁ, ପିଠାପଣା କିଛି ଭଲ ମନ୍ଦ ଦେଖିବା। ଆଉ ତାପରେ ଦେହଟା ହିଁ ଟିକେ ଭଲ ଲାଗୁନି ଆକ୍ଚୁଆଲି, ସେଥିପାଇଁ। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you. ଏବେ ଟାଇମ୍ ହେଇଗଲାଣି 8:30, 9ଟା, ସେଥିପାଇଁ ଗୁଡ଼୍ ନାଇଟ୍ କହିଲି। ତ ରହୁଛି, ବାଏ ବାଏ।